ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ପଞ୍ଚାୟତ ରଘଡିମୂଳସ୍ଥିତ ନାରାୟଣୀ ପଡ଼ିଆଠାରେ ୬୨ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ଓ କୁଞ୍ଜବିହାରୀ ଆଞ୍ଚଳିକ ସାଧନ କେନ୍ଦ୍ର ବିଦ୍ୟାଳୟ ସମୂହ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଶିଶୁ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବିଡିଓ ସାଗର ନନ୍ଦ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ ପ୍ରମୁଖ ଯୋଗଦେଇ ଚାଚା ନେହେରୁଙ୍କର କାର୍ଯ୍ୟଶୈଳୀ, ତାଙ୍କ ଚିନ୍ତାଧାରା ସହିତ ପିଲାମାନଙ୍କୁ ଭଲ ପାଇବା ବିଷୟରେ ମତବ୍ୟକ୍ତ କରିଥିଲେ। ଶିଶୁମାନେ ଚାଚା ନେହେରୁଙ୍କ ନୀତି ଆଦର୍ଶ ମାନି ଚାଲିଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଦେଶରେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ ବୋଲି କହିଥିଲେ। ଏହି ଦିବସ ଅବସରରେ ନାଟକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। କୋମଳମତି ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜଗତସିଂହପୁର। ଏଇ କଣ୍ଟିଲୋ ପଞ୍ଚାୟତରେ ୬୨ତମ ଶିଶୁ ଦିବସ ଅନୁଷ୍ଠିତ କରାଗଲା। ଚାଚା ନେହେରୁଙ୍କର ଜନ୍ମ ଦିବସ ପାଇଁ ଏହି ପଞ୍ଚାୟତରେ ବିଗତ 62 ବର୍ଷ ହେଲା ଏଇଭଳି ଏକ ପୁରାତନ ଅନୁଷ୍ଠାନ ଏଠାରେ ଅନୁଷ୍ଠିତ ହେଉଛି। ବିଶେଷ କରି ଏହା ପ୍ରାୟ ଜଗତସିଂହପୁର ଜିଲ୍ଲାରେ କେଉଁଠି ହୁଏ ନାହିଁ, ତେଣୁ ଏହାକୁ ଏକ ବ୍ଲକ ସ୍ତରୀୟ ମହୋତ୍ସବ ବୋଲି ଗ୍ରହଣ କରାଯାଇଛି। ଆଜି ଏହି ସଭାରେ ଆମର ଜିଲ୍ଲା ପରିଷଦର ସଭାପତି ଶ୍ରୀଯୁକ୍ତ ମନୋଜ ଭୋଇ, ବ୍ଲକର ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ମହୋଦୟା ଏବଂ ଜଗନ୍ନାଥ ମୁଦୁଲି ମହୋଦୟ, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 1 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହି ଆଜିର ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ପିଲାମାନଙ୍କୁ ସେମାନଙ୍କର ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଚାଚା ନେହେରୁଙ୍କର ଜନ୍ମ କିଭଳି ଥିଲା, ଏ ଦେଶ ପାଇଁ, ଜାତି ପାଇଁ ତାଙ୍କର ମହାନତା କିଭଳି ଥିଲା, ପିଲାମାନଙ୍କୁ ସେମାନେ ତାଙ୍କ ଅଭିଭାଷଣରେ କହିଛନ୍ତି।
ମେଳା ଆୟୋଜନ କରାଯାଇଛି। ଏଥିରେ ବ୍ଲକର ସମସ୍ତ ଅଞ୍ଚଳର ଶିଶୁମାନେ ଯୋଗଦାନ ଦେଇଥିଲେ। ବିଭିନ୍ନ କ୍ରୀଡ଼ା ଆୟୋଜନ କରାଯାଇଥିଲା ଏବଂ ଏହି ଶିଶୁ ମେଳା ଆଜିକି 62 ବର୍ଷ ଧରି ଚାଲୁ ରହୁଛି ଏବଂ ଏଥିରେ ଯେଉଁ ଅଞ୍ଚଳର ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଚାଚା ନେହେରୁଙ୍କର ଯେଉଁ ଜନ୍ମ ତିଥିରେ ଆଜି ପିଲାମାନଙ୍କୁ ତାଙ୍କର ଯେଉଁ କୁନି କୁନି ପିଲାମାନଙ୍କୁ ତାଙ୍କର ପ୍ରାଇଜ୍ ବିତରଣ କରାଯାଏ। ଚାଚା ନେହେରୁଙ୍କର ଯେଉଁ ରହିଛି ଉଦ୍ୟମ ରହିଛି ଯେ ଦେଶର ବିକାଶ ପାଇଁ ପିଲାମାନେ ଦେଶର ଭବିଷ୍ୟତ ଏବଂ ଆଗାମୀ ଦିନରେ ଏହି ପିଢ଼ି ସେଇ ଚାଚା ନେହେରୁ ଭଳି ବାହାରିବେ ବୋଲି ତାଙ୍କର ଯେଉଁ ଉଦ୍ୟମ ରହିଥିଲା, ତାହା ଆଜି ସାର୍ଥକ ହୋଇଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।